ହାତ ଗୋଡ଼ ବାନ୍ଧି ଲୁଟିନେଲେ 4 ଲକ୍ଷରୁ ଅଧିକ ଟଙ୍କାର ଗହଣା। ବାଲେଶ୍ୱର ଜିଲ୍ଲା ସୋର ଥାନା ଟେଣ୍ଟେଇ ପଞ୍ଚାୟତ ଟେଣ୍ଟେଇ ସାହିର ଜଣେ ବ୍ୟକ୍ତିଙ୍କ ଘରେ ଦୁର୍ବୃତ୍ତମାନେ ପଶିଲେ। ପରେ ହାତ ଗୋଡ଼ ବାନ୍ଧି 4 ଲକ୍ଷରୁ ଅଧିକ ଟଙ୍କାର ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏହି ଗାଁର ରାମଚନ୍ଦ୍ର କର ଓ ତାଙ୍କ ସ୍ତ୍ରୀ ସରସ୍ୱତୀ କର ରହୁଥିବା ବେଳେ ତାଙ୍କର ପିଲାମାନେ ବାହାରେ ରୁହନ୍ତି। ଗତକାଲି ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ଏକ କାରରେ ଆସି ତାଙ୍କ ଘରର ପଛପଟ କବାଟ ଭାଙ୍ଗିବା ସହିତ ଘର ଭିତରେ ପ୍ରବେଶ କରିଥିଲେ। ପରେ ଉଭୟ ବୃଦ୍ଧ ଓ ବୃଦ୍ଧାଙ୍କୁ ହାତ ଓ ଗୋଡ଼କୁ ଗାମୁଛା ଏବଂ ଦଉଡ଼ିରେ ବାନ୍ଧିଥିଲେ ଏବଂ ପରେ ଘରେ ଥିବା 4 ଲକ୍ଷରୁ ଅଧିକ ଟଙ୍କାର ଗହଣା ଓ ନଗଦ 30,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସେପଟେ ଖବର ପାଇ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ସହିତ ସୋର ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଓ ସରପଞ୍ଚ ଲକ୍ଷ୍ମୀକାନ୍ତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।